ତମ ନାଁ କଣ?
ମୋ ନାଁ ବାଦଲ ନାୟକ।
ଏଠି କାହିଁକି ଆସିଥିଲ ମୋ ପାଖକୁ?
ଏଠି କାହିଁକି ଆସିଥିଲି, ପୁଅ କଣ ହାଫ୍ ପ୍ୟାଣ୍ଟ ପିନ୍ଧିକି କୁଆଡ଼େ ଯାଇଛି। ଆଉ ମୁଁ ତ 2 ଦିନ ହେଲା ଦେଖୁନି ପୁଅକୁ, ପୁଅ ବି ଘରେ ନାହିଁ।
ତମ ଘର କୋଉଠି?
କଙ୍କଡ଼ା ଗାଡ଼ିଆ।
ପୁଅ ବୟସ କେତେ?
ପୁଅ ବୟସ 21 ହେଇଯିବ ଆଉ।
21। ପୁଅ କଣ ବାହା ହେଇଛି ନା ଅବିବାହିତ?
ବାହା ହେଇକି ପୁଅ ନାତିଟି ହେଇଗଲାଣି।
ପୁଅର ବି ପୁଅଟି ଅଛି। ବୋହୂ ତମର ପୁଅ ବୋହୂ ସାଙ୍ଗ ହେଇ କୁଆଡେ ବୁଲିବାକୁ ଯାଇଥିବେ, କଣ ହେଇଥିବ?
ହଁ, ପୁଅଟି। ନାଇଁ, ବୋହୂ ପରା ଘରେ।
ବୋହୂ ଘରେ?
ହଁ।
ପୁଅ ନାହିଁ କଣ?
ଆମେ କାମକୁ ହିଁ ଯାଇଥିଲୁ। କାମକୁ ଯାଇଥିଲୁ, ଯେତେବେଳେ ଫେରିଛି ମୋ ଝିଅ ସେଇଠୁ କହିଲା କି ମମି, ଭାଇର ଭାଉଜର ଝଗଡା ହେଇଛନ୍ତି। ମୁଁ କହିଲି ହଁ, ଝଗଡା ହେଇଛନ୍ତି, ପୁଣି କାହାନ୍ତି, କୁଆଡେ ଗଲେ? ନା ଭାଇର ଭାଉଜର ଗହିର ପଟେ କୁଆଡେ ଗଲେ। ହଁ, କୁଆଡେ ଯାଇଛନ୍ତି, ଆସିବେ, ଝଗଡା ହେଇକି ସମସ୍ତେ ଯାଇଛନ୍ତି। ତାପରେ ସେଇଠୁ କଣ କଲେ ନା, ମୁଁ ଦେଖିଲା ବେଳକୁ ଥାନାରୁ ଫୋନ ଆସିଲା। କଣ ନା ବୋହୂକୁ କଣ ଆସିକି ବୋହୂ ଥାନାରେ ଅଛି ତ ତମେ କୋଉ ଥାନା? ନା ଚାରିଛକ। ମୁଁ କହିଲି ଆମର ତ ନିଆଳି, ସେ ଚାରିଛକ ଯାଇଛି। ନା ସେ ବୋଧେ ଜାଣିନି, ପଳେଇ ଆସିଛି, ବୋହୂକୁ ଆସିକି ନେଇଯାଅ। ମୁଁ ତାଙ୍କୁ ହଁ ଭରିକି ମୋ କାମ ସାରିକି ଆସିଲା ବେଳକୁ ବୋହୂ ଅଟୋରେ ଆସିଲା। ବୋହୂ ଅଟୋରେ ଆସିଲା। ହଁ, ପୁଅ କୋଉଠି ଥିବ ତା ପଛରେ ଆସିବ। ମୁଁ ଏମିତି ହେ ଖିଆଲରେ ରହିକି ହିଁ ପୁଅ ଆଉ କାଲି ଠାରୁ ଯାଇଛି ଆଉ କାଲି ସକାଳ 7ଟାରୁ ଗଲାଣି।
କାଲି ଠାରୁ ମାନେ? ଆରେ ଏବେ ବାଜିଲାଣି 5ଟା।
ଏବେ କାହିଁକି ନା ମୁଁ କହିଲି ପୁଅ କୋଉଠି ଥିବ ପଳେଇ ଆସିବ।
କାଲି
ଧନ, ଯଦି ତୁ ଶୁଣୁଛୁ ବାବୁ, ତତେ ମୋ ରାଣ, ତତେ ତୋ ବାବାଙ୍କ ରାଣ, ଯୋଉଠି ଶୁଣୁଛୁ ତୁ ଯୋଉଠି ଥା ନା କାହିଁକି, ତୁ ଘରକୁ ଚାଲି କିଛି ମୋର ଦରକାର ନାହିଁ।
ଘରକୁ ଆସେ, ତାପରେ ଆମେ କଣ ହବ
ସେ କଣ ହେଇଛି କଣ ନାହିଁ, ତୋ ପାଇଁ କି ମୁଁ ଠିଆ ହେବି, ତୁ ଚାଲି ଆସେ।
ତୋ ପୁଅ ବି ହେଇକି କାନ୍ଦୁଛି।
ବୋହୂ ବି କହୁଛି ପୁଅ ଯଦି ନ ଆସିବ ମୁଁ ରହିବିନି। ମୁଁ କିନ୍ତୁ ତମର ଯଦି ଏସବୁ ହବ, ମୁଁ ମତେ ଫସେଇବାର କାହିଁକି ତମେ ପ୍ଲାନ୍ କରୁଛ? ତମ ମନରେ ଯଦି ଏତକ ଅଛି, ମତେ କାହିଁକି ସେ ଅଡୁଆରେ ପକଉଛ?
ତମେ କଣ ଝଗଡା ହେଲା, କଣ ହେଲା, ଆମେ କି ଜାଣୁ? ଆମେ କଣ ଜାଣୁ?
ପୁଅର ନାଁ କଣ?
ପୁଅର ନାଁ ସୁମନ ନାୟକ।
ସୁମନ ନାୟକ।
ଆଜ୍ଞା।
ଆରେ ସୁମନ ନାୟକ, ଯଦି ତୁ ଦେଖୁଛୁ ବାପା ଇଏ ଭିଡିଓ, ଛୋଟ ପିଲା ଧନ, ତୋ ସ୍ତ୍ରୀ ଘରେ, ତୋର ପୁଅଟିଏ, ଜଲ୍ଦି ଘରକୁ ପଳେଇଆ।